ଆଜି ଆମେ ବନେଇବା ସ୍ୱାଦିଷ୍ଟ ମସଲାଦାର ଖିଚିଡି ରେସିପି। ଏହାକୁ ଆମେ ପ୍ରେସର କୁକରରେ ବନେଇବା ପୁରା ପରଫେକ୍ଟ ଭାବରେ। ଆପଣ ଏ ରେସିପିକୁ ଗୋଟିଏ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣ ଏହାକୁ ବାର ବାର ବନେଇବାକୁ ଇଚ୍ଛା କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ହାଲିମା ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଠି ନେଇଯାଇଛି ଗୋଟେ କପ୍ ଚାଉଳ। ମୁଁ ଏଠି ଛୋଟ ଛୋଟ ଚାଉଳ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଆପଣଙ୍କର ଯେଉଁଟା ଅଛି ସେଥିରେ ମଧ୍ୟ କରିପାରିବେ। ସେଇ କପ୍ରେ ମୁଁ ନେଇଯାଇଛି ଗୋଟେ କପ୍ ମୁଗ ଡାଲି ଏବଂ ଏଥିରେ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇବା ଏବଂ ଏହାକୁ ଭଲ ଭାବରେ ଧୋଇ ନେବା। ଆପଣଙ୍କ ପାଖରେ ଯଦି ମେଜରମେଣ୍ଟ କପ୍ ନାହିଁ, ତାହେଲେ ବାଉଲରେ ନହେଲେ କପ୍ରେ ମଧ୍ୟ କରିପାରିବେ। ଏଠି ମୁଁ ନେଇଯାଇଛି ଗୋଟିଏ ପ୍ରେସର କୁକର। ଦେଇଦେବା 4 ସ୍ପୁନ୍ ତେଲ, ଦେଇଦେବା ହିଙ୍ଗ। ଏହା ଆମର ଡାଇଜେସନରେ ବି ହେଲ୍ପ କରିବ ଏବଂ ଖିଚଡ଼ିର ସ୍ୱାଦ ମଧ୍ୟ ଭଲ ଆସିବ। ଦେଇଦେବା ଆମେ ହାଫ୍ ଚାମଚ ଜିରା। ଏଠି ମୁଁ ନେଇଯାଇଛି ରସୁଣ, ଅଦା, ପିଆଜ, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଟମାଟୋ। ଦେଇଦେବା ଆମେ ରସୁଣ ଆଉ ଅଦା। ଏହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆପଣଙ୍କ ପାଖରେ ଯଦି ପେଷ୍ଟ ଅଛି, ତାହା ମଧ୍ୟ ଦେଇପାରିବେ। ଦେଇଦେବା ଆମେ ପିଆଜ। ମୁଁ ଏଠି ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ସ୍ଲାଇସ୍ ଭାବରେ। ଦେଇଦେବା ଆମେ ଭୃସୁଙ୍ଗା ପତ୍ରକୁ ମଧ୍ୟ। ଫ୍ରାଏ ହେଇଯାଇଛି। ଦେଇଦେବା ଆମେ ଟମାଟୋ। ଏଠି ମୁଁ ଦୁଇଟି ଟମାଟୋ ନେଇଛି, ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, ତାକୁ ମଧ୍ୟ ଏପରି ଭାବରେ ଦେଇଦେବା। ଆପଣ ଚାହିଁଲେ ଦୁଇଟି ନହେଲେ ତିନୋଟି ମଧ୍ୟ ଦେଇପାରିବେ। ଏଠି ମୁଁ ଦୁଇଟି ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ଯେଉଁ ସବଜି ଅଛି ତାକୁ ମଧ୍ୟ ପକାଇ ପାରିବେ, ନହେଲେ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ। ଏଠି ମୁଁ ନେଇଛି ମଟର। ଏଇଟା ଦୋକାନରେ ମିଳୁଥିବା ମଟର। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ମଟର ଅଛି, ତାହା ମଧ୍ୟ ଆପଣ ନେଇପାରିବେ। ଦେଇଦେବା ଆମେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ। ଯଦି ଆପଣ ଲଙ୍କାଗୁଣ୍ଡ ଖାଇବେନି, ତାହେଲେ ସ୍କିପ୍ କରିପାରିବେ। ଦେଇଦେବା ଆମେ ଗରମ ମସଲା। ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଇଦେବା ଆମେ ଧୋଇ ରଖିଥିବା ଚାଉଳ ଆଉ ଡାଲିକୁ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ନହେଲେ ଲୋ ଫ୍ଲେମ୍ରେ କୁକ୍ କରିନେବା। ଆମେ ଗୋଟେ କପ୍ ଚାଉଳ, ଗୋଟେ କପ୍ ଡାଲି ନେଇଛି। ଆମେ ଏଠି ଦେଇଦେବା 6 କପ୍ ପାଣି। ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ, କିନ୍ତୁ ସେ ମେଜରମେଣ୍ଟ କପ୍ରେ ହିଁ କରିବେ ଯେଉଁଥିରେ ଆପଣ ମେଜରମେଣ୍ଟ କରିଛନ୍ତି। ଯେତିକି ଦେଇଛନ୍ତି ତାର 3 ଗୁଣ ପାଣି ଦେବେ। ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଏହାକୁ ଭଲ ଭାବରେ ମିଶାଇଦେବା। ଲଗେଇଦେବା ଆମେ ପ୍ରେସର କୁକରର ଲିଡ୍ ଏବଂ 4ଟା ହୁଇସିଲ୍ ଆସିବାକୁ ଦେବା। ହୁଇସିଲ୍ ଆସିଯାଇଛି, ପ୍ରେସର ମଧ୍ୟ ରିଲିଜ ହେଇଯାଇଛି। ଦେଖିପାରୁଥିବେ ଖିଚୁଡ଼ି କେତେ ବଢ଼ିଆ ହେଇଯାଇଛି। ଏଇଟା ବହୁତ ଠିକ୍ ଅଛି। ଆପଣ ଚାହିଁଲେ ଏଥିରେ ଗରମ ପାଣି ଢାଳି ପାରିବେ। ଯଦି ଆପଣ ଏପରି ବି ଖାଇବାକୁ ଚାହୁଁଛନ୍ତି, ଏପରି ମଧ୍ୟ ଖାଇପାରିବେ। ଯଦି ଟିକେ ପତଳା କରିବାକୁ ଚାହୁଁଛନ୍ତି, ତାହେଲେ ଥଣ୍ଡା ପାଣି ନ ଢାଳିକି ଗରମ ପାଣି ହିଁ ଢାଳିବେ। ଏହାକୁ ଭଲ ଭାବରେ ମିଶାଇ ଦେବା। ଦେଖିପାରୁଥିବେ କେତେ ବଢ଼ିଆ ଖିଚୁଡ଼ି ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ଏଇଠି ଦେଇଦେବା ତଡ଼କା ବା ଛୁଙ୍କ। ମୁଁ ନେଇଯାଇଛି ଗୋଟେ ତଡ଼କା ପ୍ୟାନ୍। ସେଇଠି ଦେବା 2 ଚାମଚ ଘିଅ। ଦେଇଦେବା ଆମେ ରସୁଣ ଛୋଟ ଛୋଟ କରି କାଟି ନେଇଛି। ଦେଇଦେବା ଆମେ ଭୃସୁଙ୍ଗା ପତ୍ର। ଏହାକୁ ଦେଇଦେବା ଆମେ ଖିଚୁଡ଼ିରେ। ଦେଖିପାରୁଥିବେ କେତେ ବଢ଼ିଆ ହେଇଯାଇଛି ଆମର ଖିଚୁଡ଼ି। ଏହାକୁ ଛୋଟ ବଡ଼ ସମସ୍ତେ ଏହାକୁ ଖାଇପାରିବେ। ପ୍ଲିଜ୍ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you for watching.